ବିଧାୟକ ପ୍ରାର୍ଥୀ ପବିତ୍ର ସାଉନ୍ତାଙ୍କୁ ଟିକେଟ୍ ଘୋଷଣା କଲା ପରେ ସମସ୍ତ କଳ୍ପନା ଜଳ୍ପନା ଅବସାନ ଘଟି ଶେଷରେ ଜାତୀୟ କଂଗ୍ରେସ ଦଳ ଏହି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପବିତ୍ର ସାଉନ୍ତାଙ୍କ ଉପରେ ଭରସା କରି ଟିକେଟ୍ ଘୋଷଣା କରିଥିବାରୁ ସେହିଦିନଠାରୁ ଜୋରଦାରରେ ପ୍ରଚାର ଚାଲିଛି। ସେଥିଯୋଗୁଁ ଆଜି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ରହିଥିବା ଦଶମନ୍ତପୁର ବ୍ଲକ ସ୍ଥିତ ଚିକାମ୍ବ ପଞ୍ଚାୟତଠାରୁ ଆରମ୍ଭ କରି ପିଣ୍ଡାପଦର ପଞ୍ଚାୟତ ପର୍ଯ୍ୟନ୍ତ ଶତାଧିକ ଲୋକମାନଙ୍କୁ ନେଇ ବାଇକ୍ ରୋଡ୍ ଶୋ ରାଲି କରିବା ସହ ଗାଁ ବୈଠକରେ ସ୍ଥିର କରାଯାଇଥିଲା। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏହି ଅବସରରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ପବିତ୍ର ସାଉନ୍ତା ରାଜ୍ୟ ସରକାର 25 ବର୍ଷ ଯେଉଁ ଦୁର୍ନୀତି କରି ଓଡ଼ିଶାବାସୀଙ୍କୁ ପ୍ରତାରଣା ଦେବା ସହ ନାରୀ ନିର୍ଯାତନା ଦେଇ ଆସିଛନ୍ତି ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବେ ଦରଦାମ ବଢ଼ାଉଛନ୍ତି ଏବଂ ଦୁର୍ନୀତି ଉପରେ ଦୁର୍ନୀତି କରୁଛନ୍ତି, ତାହା ସହ ବେକାରୀ ଯୁବା ଯୁବତୀମାନଙ୍କ ପାଇଁ କୌଣସି ଏଠାରେ ନିଯୁକ୍ତି ନାହିଁ ବୋଲି ବର୍ଷିବା ସହ କଂଗ୍ରେସ ସରକାର ଆସିଲେ ଆମେ ଯେଉଁ ନଅଟି ଗ୍ୟାରେଣ୍ଟି ପ୍ରସ୍ତାବ ଦେଇଛୁ, ତାହା ପ୍ରଥମେ କାର୍ଯ୍ୟକାରୀ କରି ଦେଖାଇବୁ ବୋଲି ପବିତ୍ର ସାଉନ୍ତା ପ୍ରକାଶ କରିଛନ୍ତି। ଏଥିରେ ଜିଲ୍ଲା ସମ୍ପାଦକ ତଥା ବ୍ଲକ ସମ୍ପାଦକ ମୋହନ ପାତ୍ର ହିଆଲ, ବ୍ଲକ ସଭାପତି ବେଣୁଧର ପାତ୍ର, ଜିଲ୍ଲା ଯୁବ ସମ୍ପାଦକ ତଥା ବ୍ଲକ ଯୁବ ସମ୍ପାଦକ ପଙ୍କଜ ବାଗ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା କଂଗ୍ରେସ ଦଳର ବରିଷ୍ଠ ନେତା ରାଜେନ୍ଦ୍ର ହୁଇକା, ଜିଲ୍ଲା ପରିଷଦ ସଭ୍ୟ ଲଳିତା ଜାନି, ଚିକାମ୍ବ ପଞ୍ଚାୟତ ସରପଞ୍ଚ ଏସ୍ ଜାନି, ଲକ୍ଷ୍ମଣ ବିଷୋୟୀ ଏବଂ ହେମନ୍ତ ବାଗ ଇତ୍ୟାଦି ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ବ୍ଲକ ସଭାପତି। ତାହା ସହ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ହାତ ଚିହ୍ନରେ ବହୁଳ ମାତ୍ରାରେ ଭୋଟ ଦେଇ ବିଜୟ କରାଇବା ପାଇଁ ଉପସ୍ଥିତ ଲୋକମାନଙ୍କୁ ଭୋଟ ଭିକ୍ଷା କରିଥିଲେ। ପରବର୍ତ୍ତୀ ସମୟରେ ଏଠିକାର ପ୍ରଚାର କାର୍ଯ୍ୟକ୍ରମରେ ସେରେଇ ବିଧାୟକ ପ୍ରାର୍ଥୀ ପବିତ୍ର ସାଉନ୍ତା ପିଣ୍ଡାପଦର ପଞ୍ଚାୟତ ଗସ୍ତ କରିଥିବା ଦେଖିବାକୁ ମିଳିଥିଲା।
କଂଗ୍ରେସର ବହୁତ ମୋ ରାଜନୀତି ଜୀବନରେ ଯେଉଁ ପ୍ରକାର ଉତ୍ସାହ କର୍ମୀଙ୍କର ଏବଂ ଭୋଟରଙ୍କର, ଗାଁ ଗଳିରେ ଯେଉଁଠି ଗଲେ ମଧ୍ୟ କଂଗ୍ରେସକୁ ହାତ ଚିହ୍ନରେ ଭୋଟ ଦେବୁ ଏବଂ ଆମେ ବହୁତ ଭୋଟରେ ଜିଣିବୁ। ଯେଉଁଠି ଗଲେ ଆମେ କଂଗ୍ରେସ ବହୁତ ଭୋଟରେ ଯେଉଁ MP, MLA ଦୁଇଟା ଯାକ ଭୋଟ ଆମେ 25,000 ଉର୍ଦ୍ଧ୍ୱର ଭୋଟରେ ଜିଣିବୁ। ଲୋକଙ୍କର ଆଗ୍ରହ ଯେଉଁଟା, ଯେଉଁ ପ୍ରକାର ସମ୍ମାନ ଦେଉଛନ୍ତି, ଗାଁ ଗହଳିରେ ନ ପାଇ ନ ରାତି 10ଟା 12ଟା ପର୍ଯ୍ୟନ୍ତ ଅପେକ୍ଷା କରିଥାଉଛନ୍ତି, ସେଥିପାଇଁ ଆମର ଉତ୍ସାହ ବହୁତ ବଢ଼ିଛି। ଆମର ପବିତ୍ର ସାଉନ୍ତା ବହୁତ ଭୋଟରେ ଜିଣିବେ।
ଆଶା ବହୁତ ଅଛି। ବର୍ତ୍ତମାନ ଏହା ବିଜେଡ଼ି ଆଉ ବିଜେପିକୁ କଷ୍ଟ ହେଲାଣି ବର୍ତ୍ତମାନ ଏଠି ଚାଲିବା ପାଇଁ। କଂଗ୍ରେସର ସେମିତି ସଂଗଠନ ବର୍ତ୍ତମାନ ସୁଦୃଢ଼ ଅଛି। ଦୀର୍ଘ ଦିନ ଧରି ଲୋକଙ୍କର ଗୋଟେ ଉତ୍ସାହ ରହିଥିଲା କଂଗ୍ରେସକୁ କେମିତି ଏଠି ପୁନର୍ବାର ବିଜୟ କରାଇବା ପାଇଁ। ବର୍ତ୍ତମାନ ଟିକଟ ପାଇଲା ପରେ ଲୋକଙ୍କର ଉତ୍ସାହ ପୁରା ଦ୍ୱିଗୁଣିତ ହୋଇଯାଇଛି। ଲୋକ ବହୁତ ଉତ୍ସବ ମୁଖର ବର୍ତ୍ତମାନ ଏବଂ ଅନ୍ୟ ଦଳର କର୍ମକର୍ତ୍ତା ମଧ୍ୟ କଂଗ୍ରେସର ବିଚାରଧାରାରେ ଆକୃଷ୍ଟ ହୋଇ ଏବଂ ଏଠାକାର ମାନେ ଲୋକାଲ ଲିଡରଙ୍କର କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇ ବର୍ତ୍ତମାନ ବହୁତ ହଜାର ହଜାର ସଂଖ୍ୟକ କଂଗ୍ରେସ କର୍ମୀ ବର୍ତ୍ତମାନ ଯୋଗଦାନ ଦେଲେଣି।
ବିଶେଷ କରି ମୁଁ ଯେତେ ଯେତେ ପର୍ଯ୍ୟନ୍ତ ମୁଁ କଂଗ୍ରେସ ଥାଇକରି ମୁଁ ତ ରାଜନୀତି କରି ଆସିଛି। ଆଉ ଏ ବର୍ଷ ଯେଉଁ ଉତ୍ସାହ ଅଛି 2024 ପାଇଁ କଂଗ୍ରେସ ଦଳର, ଆଜି ଆପଣମାନେ ଦେଖନ୍ତୁ, ବିନା ପଇସାରେ, ବିନା ଇଏରେ ଏଠି ଆମ କଂଗ୍ରେସ ପାର୍ଟି ଦଳ ଯୋଗ ଦେଉଛନ୍ତି। ଆଉ ଗୋଟିଏ ବିଷୟ ଯେ ତାଙ୍କର ସଂକଳ୍ପ ଅଛି, ଆଗାମୀ 2024ରେ କେମିତି ଆମେ କଂଗ୍ରେସ ହଜାର ହଜାର ଭୋଟ ବିଜୟ ହେବୁ, ସେଇଟା ସମସ୍ତଙ୍କର ଆକୃଷ୍ଟ ଚାଲିଛି। ଆଉ ଗାଁ ଗାଁରେ ଏତେ ଆଲୋଚନା ଚାଲିଛି, ଆମେ ଗାଁ ଗହଳିରେ ଗଲେ, ଆମେ ଯୋଉଠି ଯାଇ ପଚାରିଲେ ମଧ୍ୟ ସମସ୍ତଙ୍କ ଇଚ୍ଛା ଯେ ବର୍ଷ କଂଗ୍ରେସ କେମିତି ଜିତିବ।
କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, A1 Odisha.